ରଙ୍ଗେଇଲୁଣ୍ଡାରେ ମନରେଗା ମହାସ୍କାମ୍। ମିଛ ବିଲ୍, ଅଧା କାମ, ପୂରା ପେମେଣ୍ଟ। 13 ପ୍ରକଳ୍ପରେ 33 ଲକ୍ଷରୁ ଅଧିକ ଦୁର୍ନୀତି। ପଞ୍ଚାୟତରୁ ବ୍ଲକ ଯାଏଁ ଦୁର୍ନୀତିର ଲମ୍ବା ଚେନ୍। ରାସ୍ତାରୁ ପୋଖରୀ, ପାର୍କରୁ ପଞ୍ଚାୟତ, ସବୁଠି ଦୁର୍ନୀତିର ଅଭିଯୋଗ। ପ୍ରଥମେ ନଜର ପକାନ୍ତୁ ଏଇ ରାସ୍ତା ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ହଳଦିଆପଦର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପାଖର ରାସ୍ତା। ସରକାରୀ ରେକର୍ଡ କହୁଛି 2021 ମସିହାରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ବାସ୍ତବ ଚିତ୍ର ଆଉ କିଛି କହୁଛି। ରାସ୍ତାରେ ନାହିଁ ନିର୍ମାଣର ଚିହ୍ନ, କେଉଁଠି ବି ଦିଶୁନି ଗୁଣାତ୍ମକ କାମ। ଚାରିଆଡ଼େ ଖାଲଖମା ହୋଇ ପଡ଼ି ରହିଛି। ତଦନ୍ତ ରିପୋର୍ଟ ଅନୁସାରେ ଏହି କାମରେ ପ୍ରାୟ 4.5 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ ରହିଛି। ଖାଲି ଏହି ରାସ୍ତା ନୁହେଁ, ଏ ହେଉଛି ହଳଦିଆପଦରର ନୂଆ ବନ୍ଧ। ରେକର୍ଡରେ ଉନ୍ନତିକରଣ କାମ ହୋଇଥିବା ଦର୍ଶାଯାଇଛି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେବଳ ସାମାନ୍ୟ ମାଟି କାମ କରାଯାଇଥିଲା। ବାକି କାମ କେଉଁଠି ହେଲା ତାହା କାହାରିକୁ ଜଣା ନାହିଁ। ଟଙ୍କା ଖାଇ ଠିକାଦାର ଓ ଅସାଧୁ କର୍ମଚାରୀ ମାଲେମାଲ, ହେଲେ ହଟହଟା ହେଉଛନ୍ତି ଲୋକେ। ଯାହାର ଦୁର୍ନୀତି ଫର୍ଦ୍ଦ ଖୋଲିଦେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ତଦନ୍ତ ରିପୋର୍ଟ। ଏହି ପ୍ରକଳ୍ପରେ 3 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ର ଅଭିଯୋଗ ହୋଇଛି।
କ'ଣ କାମ ହେଇଛି ଆଜ୍ଞା? ଟିକେ ଟିକେ ରିପେୟାରିଂ କରିଦେଲେ, ଟିକେ ପଥର ବାନ୍ଧିଦେଲେ, ଆଉ ଟିକେ ମାଟି କାଟିଦେଲେ, ଆଉ କିଛି କାମ ହେଇନି। ଆଇଆ ଲୋକ ଆଇଲା, ଯିବା ଲୋକ ଗଲେ, ପଇସା ପତ୍ର ତାଙ୍କେ ଆଗା ଦ୍ୱାରା ଇଏ କଲେ।
ଏବେ କ'ଣ ବ୍ୟବହାର ହେଇପାରୁଛି?
ଏବେ କିଛି ନାହିଁ ଆଜ୍ଞା, ଶୁଖିଲା ଢେପରେ ରହିଛି, ଦେଖୁଛ ଆପଣ। ଆମେ ଏମିତି ଅବସ୍ଥାରେ ଆଜ୍ଞା ରହୁଛୁ, ଗାଧେଇବାକୁ ପାଣି ଟିକେ ମିଳୁନି ଆଜ୍ଞା। ଟଙ୍କା ତାଙ୍କେ ନେବାଟା ନେଇଗଲେ ଗଲା ଆଉ।
ବହୁତ ଦୁର୍ନୀତି ହେଇଛି ଆଜ୍ଞା। ଆଉ କ'ଣ, ଶୌଚାଳୟ ବି ଚାବି ପଡ଼ୁଛି। ଆମର ଯେଉଁ ମଶାଣି ପାଖରେ ଯେଉଁ ଶୌଚାଳୟ, ସେଇଟା ବି ଲୋକ ବ୍ୟବହାର ପାଇଁ, ଲୋକାଲ ଲୋକ ପାଇଁ ବ୍ୟବହାର, କିନ୍ତୁ ଚାବି ପଡ଼ୁଛି। କିନ୍ତୁ ବହୁତ ଦୁର୍ନୀତି କରିକିରି ଆପଣଙ୍କର 4 ଲକ୍ଷ 5 ଲକ୍ଷ ଟଙ୍କାର ପୁରା ପ୍ରୋଜେକ୍ଟକୁ ଖାଇ ଦେଇଛନ୍ତି।
ଗୋଟେ ଗୋଟେ ପ୍ରୋଜେକ୍ଟକୁ
ତଦନ୍ତ କରି କ'ଣ କରୁଛନ୍ତି, କ'ଣ ଟଙ୍କା ହେଲେ ତ ଗଭର୍ଣ୍ଣମେଣ୍ଟର ପଇସା ନାହିଁ ଆଜ୍ଞା, ଆପଣ ଆମର ନାହିଁ ନା, ଗଭର୍ଣ୍ଣମେଣ୍ଟର ଯାହା କିଛି ଆମ ପଇସା ଗଭର୍ଣ୍ଣମେଣ୍ଟର ଯାହା ଆମ ଲୋକାଲ ଲୋକର ପାହା। ଯଦି ଗଭର୍ଣ୍ଣମେଣ୍ଟ ଏତା କରୁଛନ୍ତି, ଯଦି ଆଗେ ଯଦି ବ୍ୟବହାର କରୁନାହାନ୍ତି, ତାପରେ ଖାଇ ଦେଇଛନ୍ତି, ସେଇଟା କିଛି ଆଉ ଥରେ ଫେରସ୍ତ କରି ଗଭର୍ଣ୍ଣମେଣ୍ଟକୁ ଫେରସ୍ତ କରି ଅନ୍ୟ କଣ୍ଟ୍ରାକ୍ଟରକୁ ଦେଇକିରି ଅନ୍ୟ ଲୋକକୁ ଦେଇକିରି କେମିତି କାମ ସବୁ ହେବ ସେ ଲେଖା କଲେ ଭଲ ହେଇଥାନ୍ତା।
କେବଳ ଏହି ଦୁଇ ପ୍ରକଳ୍ପ ନୁହେଁ, ଏମିତି ମାଳମାଳ ପ୍ରୋଜେକ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା। ତଦନ୍ତର ପରିଧି ବଢ଼ିବା ସହିତ ଗୋଟିଏ ପରେ ଗୋଟିଏ ପ୍ରକଳ୍ପରେ ସମାନ ଢାଞ୍ଚାରେ ଅଭିଯୋଗ ସାମ୍ନାକୁ ଆସିଛି। ଇଏ ହରିଲୁଟ୍ର ଆଉ ଏକ ପ୍ରମାଣ। ପାଗଳ ମନ୍ଦିରରୁ ଓମ୍ ବିହାର ରାସ୍ତା। ପୂର୍ବରୁ ଅନ୍ୟ ଯୋଜନାରେ କଂକ୍ରିଟ ସଡ଼କ ନିର୍ମାଣ ହୋଇଥିବା ସତ୍ତ୍ୱେ ସେହି ରାସ୍ତାକୁ ପୁଣି ମନରେଗାରେ କାମ ହୋଇଥିବା ଦର୍ଶାଇ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟ ଦେଖାଯାଇଥିବା ଅଭିଯୋଗ ରହିଛି। ସେହିପରି ଜାତୀୟ ରାଜପଥ 16ରୁ ତେଲେଙ୍ଗା ମଶାଣି ରାସ୍ତାରେ ଫେଭର ବ୍ଲକ ରହିଥିବା ସତ୍ତ୍ୱେ ମନରେଗା କାମ ଦର୍ଶାଇ 7 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି।
35 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ସେଇଟା ବି 13ଟା ପ୍ରକଳ୍ପରେ ଦୁର୍ନୀତି ହେଇଛି। ଏଇଟା ହେଉଛି ଶାମୁକା ନଗର, ଏଇଟା 7 ଲକ୍ଷ ଟଙ୍କା ଇଏ ହେଇଥିଲା, ଏଇଠୁ 3 ଲକ୍ଷ ଟଙ୍କା ପାଖାପାଖି ଖାଇ ଦେଇଛନ୍ତି, କିଛି ପଡ଼ୁନି, ଆପଣ ଦେଖୁଥିବେ, ଜାଣିଥିବେ। ତାପରେ ତେଲେଙ୍ଗା ମଶାଣି, ଏନ୍ଏଚ୍ରୁ ତେଲେଙ୍ଗା ମଶାଣି ବିଲକୁଲ କାମ ହେଇନି, ତାର ପଇସା ଉଠା ହେଇଯାଇଛି। ପାଗଡ଼ା ମନ୍ଦିରରୁ ଓମ୍ ବିହାର ସେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଇନି, ତିଆରି ହେଇନି, କିନ୍ତୁ ତାର ପଇସା ଖାଇ ଦେଇଛନ୍ତି। ଏମିତି 35 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି ଆମର ଏ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ।
ପ୍ରଶ୍ନ ଉଠୁଛି, ଯେଉଁଠି କାମ ହୋଇନି ସେଠି ବିଲ୍ ପାସ୍ କେମିତି ହେଲା? ମେଜରମେଣ୍ଟ ବୁକ୍ରେ ସମ୍ପୂର୍ଣ୍ଣ କାମ ଦର୍ଶାଇଲା କିଏ? କାମ ସରିଥିବା ପ୍ରମାଣପତ୍ର କିଏ ଦେଲା? କେଉଁ ଅଧିକାରୀଙ୍କ ଅନୁମୋଦନ ପରେ ବିଲ୍ କ୍ଲିୟର ହେଲା? ତଦନ୍ତ ରିପୋର୍ଟରେ ଅନେକ ପ୍ରକଳ୍ପରେ ଗ୍ରାମସଭାର ରିଜଲ୍ୟୁସନ, ଜିପିଏସ୍ ଫଟୋ, ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜରେ ତ୍ରୁଟି ଥିବା କଥା ମଧ୍ୟ ଉଲ୍ଲେଖ ଥିବା ଅଭିଯୋଗ ରହିଛି। ଅଭିଯୋଗ ପରେ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିଲା, ଶୋକଜ ନୋଟିସ୍ କରିଥିଲା ଜିଲ୍ଲା ପ୍ରଶାସନ। ତେବେ ଘଟଣାକୁ ବର୍ଷେ ବିତିଥିଲେ ବି ସମସ୍ତେ ଚୁପ୍। ତେବେ ଜିଲ୍ଲାପାଳ ଅନିୟମିତତା ସମ୍ପର୍କିତ ଅର୍ଥ ଆଦାୟ କରି ସରକାରୀ ତହବିଲକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆରଟିଆଇରେ ମୋତେ କିଛି ଫାଇଲ୍ ଦେଖେଇଲେ, ଯେଉଁଟାକି ମୁଁ ଯାଇ ଦେଖିଲି ସେଥିରେ ଖାଲି କଭର ଫାଇଲ୍ ଲାଗିଛି, କିନ୍ତୁ କୌଣସି କାଗଜପତ୍ର ନାହିଁ। ତାକୁ ନେଇକି ମୁଁ ଜୁନ୍ 2024 ମସିହାରେ ଗୋଟେ ଗ୍ରିଭେନ୍ସ ଦେଇଥିଲି। ଗ୍ରିଭେନ୍ସ ମାଧ୍ୟମରେ ଇନକ୍ୱାରି ହେଇଥିଲା। ଯେହେତୁ ଅମ୍ବୁଡସମ୍ୟାନ୍ ଇନକ୍ୱାରିରେ ମୁଁ ସାଟିସ୍ଫାଏ ନ ହେବାରୁ ମୁଁ DRDA level inquiry, state level inquiry plus central level ପାଇଁ ଆପ୍ଲାଏ କରିଥିଲି। ତ central team, state team, DRDA team ମିଶିକି ଗୋଟେ ଇନକ୍ୱାରି ଗୋଟେ ପ୍ରାୟ 2 ମାସ ଧରିକି କରିଥିଲେ। ତଦନ୍ତ ରିପୋର୍ଟ ତାଙ୍କେ ଦେଇସାରିଲେଣି ଜାନୁଆରୀ 2025ରୁ, 26ରୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ତାର ରିକଭରି କୌଣସି ଜିଲ୍ଲା ପ୍ରଶାସନ କରୁନାହାନ୍ତି।
ଯେଉଁ ଜିଲ୍ଲା ସ୍ତରରେ ବି ତାଙ୍କର ଗୋଟେ ଏନକ୍ୱାରି ହେଇଛି, ସ୍ପେଶାଲି ନରେଗା ଏବଂ ଅନ୍ୟାନ୍ୟ ପଞ୍ଚାୟତ କାମର ଯେଉଁ ଏନକ୍ୱାରି ହେଇଛି, ସିଡିଓଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ସାଙ୍ଗେ ସାଙ୍ଗେ ତାର ଯାହା ବି ମିସ୍ଆପ୍ରୋପ୍ରିଏସନ୍ ରେକର୍ଡ ହେଇଛି ତାକୁ ରିକଭରି କରିବା ପାଇଁ ଏବଂ ଷ୍ଟେଟ୍ର ଆକାଉଣ୍ଟ ଡିଟେଲ୍ସ ଅଛି, ଆକାଉଣ୍ଟରେ ମିସ୍ଆପ୍ରୋପ୍ରିଏସନ୍ ଆମାଉଣ୍ଟଟା ରିକଭରି କରିକି ସେଥିରେ ଡିପୋଜିଟ୍ କରାଯିବ।
ହଳଦିଆପଦର ପଞ୍ଚାୟତର ଏହି ଘଟଣା କେବଳ ଗୋଟିଏ ପଞ୍ଚାୟତର ଦୁର୍ନୀତି କାହାଣୀ ନୁହେଁ, ଏହା ସରକାରୀ ଯୋଜନାର କାର୍ଯ୍ୟକାରିତା, ସ୍ୱଚ୍ଛତା ନେଇ ବଡ଼ ପ୍ରଶ୍ନ ଉଠାଇଛି। ପ୍ରଶ୍ନ ଉଠୁଛି, ଯଦି ତଦନ୍ତରେ ଅନିୟମିତତା ଧରାପଡ଼ିଛି, ତାହେଲେ କେବଳ ଅର୍ଥ ଆଦାୟ କରି ଦାୟିତ୍ୱ ସାରିଦେବ କି ପ୍ରଶାସନ, ନା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ?
ଜିଲ୍ଲା ପରିଷଦର ଏହି ତଦନ୍ତର ଏହି ପଦାକୁ ଆସିବା ପରେ ଜିଲ୍ଲାପାଳ ଉକ୍ତ ଟଙ୍କାକୁ ସେହି ଅଧିକାରୀ ଏବଂ ତତ୍କାଳୀନ ସରପଞ୍ଚଙ୍କ ଠାରୁ ରିକଭରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ ଦାବି ହେଲା, ଯେଉଁମାନେ ଏହି ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ହଳଦିଆପଦରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।